କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କର 82ତମ ଚଇତି ପର୍ବ ଅବସରରେ ଘଟଗାଁ ଚଳଚଞ୍ଚଳ ହୋଇପଡ଼ିଛି। ଆଜି ଚଇତି ପର୍ଵର ଦ୍ୱିତୀୟ ଦିନରେ ମା ତାରିଣୀଙ୍କର ସୁନାବେଶ ଦର୍ଶନ ପାଇଁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଭକ୍ତଙ୍କର ଭିଡ଼ ଲାଗି ରହିଥିଲା। ଏଥିସହିତ ମା ତାରିଣୀ ସାଂସ୍କୃତିକ ମଞ୍ଚରେ ପରିବେଷିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଶ୍ରଦ୍ଧାଳୁମାନଙ୍କର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏହି ଅବସରରେ ବିଧି ଅନୁଯାୟୀ ମାଙ୍କର ମାଜଣା, ମଙ୍ଗଳ ଆଳତୀ, ବଡ଼ସିଂହାର ବେଶ, ଚଣ୍ଡୀପାଠ ଓ ଭଗବତ ପାଠ ଅନୁଷ୍ଠିତ ହୋଇଥିଲା। ପ୍ରବଳ ଖରା ସତ୍ତ୍ୱେ ମାଙ୍କର ସୁନାବେଶ ଦର୍ଶନ କରିବା ପାଇଁ ଦିନ ତମାମ ଏହି ମାଙ୍କ ପୀଠରେ ଆଜି ଭିଡ଼ ଲାଗି ରହିଥିଲା। ତେବେ ବିଶ୍ୱାସ ରହିଛି, ଏହି ଚଇତି ପର୍ବରେ ମାଙ୍କର ଦର୍ଶନ ଲାଭ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ବର୍ଷା ଡ୍ୟାନ୍ସ ଗ୍ରୁପର କଳାକାରମାନଙ୍କ ଦ୍ୱାରା ପରିବେଷିତ ନୃତ୍ୟ ଭକ୍ତମାନଙ୍କର କ୍ଳାନ୍ତି ଦୂର କରିବା ସହିତ ଶ୍ରଦ୍ଧାଳୁମାନଙ୍କୁ ବିଭୋର କରିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଚୌଦ୍ୱାରର କଳା ସାଂସଦ ଦ୍ୱାରା ଘୋଡ଼ା ନାଚ ପରିବେଷିତ କରାଯାଇଥିଲା। ଏଥିସହିତ ଆଜି ଭକ୍ତମାନଙ୍କୁ ମାଗଣାରେ ଅନ୍ନପ୍ରସାଦ ବିତରଣ କରାଯାଇଥିଲା। ତେବେ ପ୍ରବଳ ଭିଡ଼କୁ ଆଖି ଆଗରେ ରଖି ଆଜି ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ଭକ୍ତମାନେ କିଭଳି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିପାରିବେ, ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।